ନମସ୍କାର, good afternoon to all of you. Welcome to back my YouTube channel Donald Creations. ଆଜି ହେଉଛି ଆମର ଶୀତଳ ଷଷ୍ଠୀ ଚାଲିଛି, ଶିବ ପାର୍ବତୀଙ୍କର ଆଜି ବାହାଘର, କାଲି ହେଉଛି ଶେଷ। ବର୍ତ୍ତମାନ ଆମେ ମନ୍ଦିର ଯାଉ ଦର୍ଶନ କରିବା ପାଇଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେମିତି ଏଠି ସେଲିବ୍ରେସନ୍ କରୁଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ସେଠି କେମିତି କ'ଣ ପୂଜା ଚାଲିଛି। ମୁଁ ବର୍ତ୍ତମାନ ବାହାରୁଛି, ଯାଉଛି। ଏପଟେ ଆଦିତ୍ୟ ଆମର ରେଡ଼ି ହେଉଛନ୍ତି ଯିବା ପାଇଁ। ଦେଖିବା ପାଇଁ। ଆଉ ଖରା ବି ବହୁତ ଜୋରରେ ହେଉଛି, ଘରୁ ବାହାରି ହେଉନି ଆମର, ବହୁତ ଜୋରରେ ଖରା। ହଁ, ତ ବାହାରିଲୁ, ବର୍ତ୍ତମାନ ଯାଉଛୁ ମନ୍ଦିର। ହଁ।
ଧରିକି ଆସିବ ନା ତମେ ଧରିକି ଆସିବ? ଯୋଉ ଖରା ହଉଛି, ହଇରାଣ ହେବ।
ଖରା କେତେ ଜୋର ହେଉଛି, ଘରୁ ବାହାରି ହେଉନି, ବାପରେ ବାପ। ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ମନ୍ଦିର।
ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ଏଠି ମନ୍ଦିରରେ ପ୍ରସାଦ ସେବନ ସବୁ ଚାଲିଛି, ଦେଖନ୍ତୁ। ଏ ହେଉଛି ମନ୍ଦିର ପରିସରର ଦୃଶ୍ୟ। ଭିତରେ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି, ଟେଣ୍ଟ ଫେଣ୍ଟ ମରା ହେଇଛି, ବହୁତ ଗେଷ୍ଟ ମଧ୍ୟ ଆସିଛନ୍ତି। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଖାସ କରି ଆଜି ଶିବ ପାର୍ବତୀଙ୍କର ବିବାହଘର ଅଛି, ସେଥିପାଇଁ ଏସବୁ। ଏ ହେଉଛି ମନ୍ଦିର ଭିତରର ଦୃଶ୍ୟ, ଦେଖନ୍ତୁ। ଏପଟେ ଟେଣ୍ଟ ମାରା ହେଇଛି, ଶିବ ପାର୍ବତୀଙ୍କର ବାହାଘର ଏଇଠି ହବ, ବେଦୀ ବନା ହେଇଛି। ଏପଟେ ଭକ୍ତ ସବୁ ଆସିଛନ୍ତି। ଇଏ ହେଉଛନ୍ତି ପ୍ରଭୁ ଉତ୍ତରେଶ୍ୱରଙ୍କର ମନ୍ଦିର ଆଉ ଇଏ ବାସୁଆ ଭିତରେ ଅଛନ୍ତି ପ୍ରଭୁ। ଜୟ ଭୋଲେନାଥ କି ଜୟ, ଶିବ ଶମ୍ଭୁ କି ଜୟ, ଶିବ ଶଙ୍କର କି। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତ। ହରି ଓଁ ନମଃ ଶିବାୟ।
ଆବେ ପଳେଇଲାଣି।
ଘଡ଼ଘଡ଼ି ମାରିଲାଣି ବାପା। ଏ ଶ୍ରାବଣୀ ଖୁଡ଼ି କୁଆଡ଼େ ଗଲେ?
ଏଠି ମଧ୍ୟ ବହୁତ ସୁନ୍ଦର ଭାବେ ଜଣେ ଭାଇ ଆର୍ଟ କରିଛନ୍ତି ବର କନ୍ୟାଙ୍କର ବାହାଘରର ଦୃଶ୍ୟ, ଶିବ ପାର୍ବତୀଙ୍କର ବାହାଘରର ଦୃଶ୍ୟ। ଆଉ ସେଥିପାଇଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଏହିପରି ଭାବେ ସେ ଆର୍ଟ କରିକି ଆଗକୁ ଯାଆନ୍ତୁ।
ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଶିବ ପାର୍ବତୀଙ୍କର ବାହାଘର ହେବ। ଦେଖନ୍ତୁ, ବେଦୀର ପ୍ରସ୍ତୁତି କେମିତି ଅଛି। ବ୍ରାହ୍ମଣମାନେ ସବୁ ପ୍ରସ୍ତୁତି ଜାରି ରଖିଛନ୍ତି। ଆଉ କିଛି ସମୟ ମଧ୍ୟରେ ବାହାଘର ଷ୍ଟାର୍ଟ ହେବ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା କରାହେଇଛି। ଆଉ ଇଏ ହେଉଛି ମନ୍ଦିର ପରିସରର ଦୃଶ୍ୟ। ଆଉ ସେପଟେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାହେଇଛି। ଭକ୍ତମାନେ ଏଠି ପ୍ରସାଦ ପାଉଛନ୍ତି। ହଜାର ହଜାର ଭକ୍ତ ଆସିଛନ୍ତି। ବହୁତ ଭକ୍ତ ଆସିକି ଗଲେଣି ମଧ୍ୟ, ଆହୁରି ଆସୁଛନ୍ତି। ଇଏ ହେଉଛନ୍ତି ପ୍ରଭୁ ଉତ୍ତରେଶ୍ୱର। ଆଉ ଏଠି ତ ଆମର ଖିଚୁଡ଼ି, ଡାଲମା, ପଲଉ, ଖଟା, ପାଏସ ଏସବୁ ହେଇଛି, ଭକ୍ତମାନେ ଖାଉଛନ୍ତି। ଏପଟେ ଆଦିତ୍ୟ ତାଙ୍କର ଆଣିକି ଆଇସ୍କ୍ରିମ୍ ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଏପଟେ ଆମର ଶିବ ପାର୍ବତୀଙ୍କର ବାହାଘର ଷ୍ଟାର୍ଟ ହୋଇଯାଇଛି। ଯେମିତି ହିନ୍ଦୁ ଧର୍ମରେ ରୀତିନୀତିରେ ବାହାଘର କରାଯାଏ, ସେଇଭଳିଆ ବାହାଘର କରାଯାଉଛି। ବର୍ତ୍ତମାନ ଶିବ ପାର୍ବତୀଙ୍କର ବାହାଘର ଚାଲିଛି ଆଉ ଦର୍ଶକମାନେ ସବୁ ବସିକି, ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ତାପରେ ପ୍ରସେସନରେ ଯିବେ, ଗାଁ ପରିକ୍ରମା କରିବେ। ସେଠି ଟାଇମ୍ ଲାଗିବ ଟିକେ। ଏପଟେ ଯେଉଁ ଏତେ ଜୋର ଖରା ହେଉଛି, ଛିଡ଼ା ହେଉନି। କିନ୍ତୁ ଏଠି ଭଗବାନଙ୍କର ଏତେ ସୁନ୍ଦର ମାୟା ଦେଖନ୍ତୁ, କି ହାୱା ଦେଉଛି, ଆପଣ ଅନୁଭବ କରିପାରୁଥିବେ। ଆଉ ଇଏ ହେଉଛି ବାହାରର ଦୃଶ୍ୟ। ଏସବୁ ରେଡ଼ି ହେଇକି ଅଛି, ଭଗବାନଙ୍କ ପ୍ରସେସନରେ ନିଆଯିବ, ଗାଁ ପରିକ୍ରମା କରାଯିବ। ତ ଏବେ ମୁଁ ଘରକୁ ପଳାଉଛି, କାରଣ ଜୋରେ ଖରା ହେଉଛି। ଆଦିତ୍ୟକୁ ନିଦ ଆସିଲାଣି, ତାକୁ ଶୁଆଇଦେବି। ଫେରେ ପ୍ରସେସନ୍ ସମୟରେ ଆସିବି, ଦେଖିକି ଯିବୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସନ୍ଧ୍ୟା ହେଇଗଲା, ଆମେ ସବୁ ବାହାରିଲୁ ଶିବ ପାର୍ବତୀଙ୍କର ବାହାଘର ଉତ୍ସବ ଦେଖିବା ପାଇଁ। ବର୍ତ୍ତମାନ ପ୍ରସେସନରେ ଗାଁ ପରିକ୍ରମା କରୁଛନ୍ତି। ଆମେ ଯାଉଛୁ ଦେଖିବା ପାଇଁ। ଆଉ ସେଠି କେମିତି କ'ଣ ଚାଲିଛି ମୁଁ ଦେଖେଇବି। ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ಇಲ್ಲ ಇಲ್ಲ, ನಾನು ಪರ್ಸ್ನಲ್ ಆಗಿ ದುಡ್ಡು ಕೊಟ್ಟರೆ ನಿಮ್ಮ ಕಂಪನಿಗೆ ಆಗ ಅಲ್ಲಲ್ವಾ?
ଚାଲ। ବର୍ତ୍ତମାନ ପ୍ରଭୁ ବାହାରିଗଲେ ପରିକ୍ରମାରେ, ଗାଁ ବୁଲିବେ। ବୁଲିକି ଆସିଲା ବେଳକୁ 10 12ଟା ଭଳିଆ ହେଇଯିବ ଟାଇମ୍। ଆଉ ସ୍ଥାନ ବର୍ତ୍ତମାନ ଖାଲି ଖାଲି ପଡ଼ିଛି। ଏ ପରିବେଶ, ହାୱା କେତେ ସୁନ୍ଦର ଦେଉଛି ଦେଖନ୍ତୁ, କେତେ ଜୋର ହାୱା ଦେଉଛି। ଆଉ ଆଜି ପାଇଁ ମୁଁ ରଖୁଛି। ଦେଖେଇଲି ତ ଶୀତଳ ଷଷ୍ଠୀ ଯାତ୍ରା କେମିତି ହୁଏ।
ସେ ଯୋଉ ଡିଜେ ଫିଜେ ସବୁ ସବୁ ଡିଜେ ଫିଜେ ଫେରି
ଆଜି ପାଇଁ ରହୁଛି, ନମସ୍କାର, ଗୁଡ୍ ନାଇଟ୍। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।
ବନ୍ଦ କରିଦେବ।
କେତେ ସୁନ୍ଦର ହାୱା ଦଉଛି ଆଦିତ୍ୟ, ଦେଖ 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 ଦେଖ। ହାୱାକୁ ଏଇଟା ଯୋଉ ଝୁଲେଇଛନ୍ତି, ଦେଖନି କେତେ ସୁନ୍ଦର ଉଡୁଛି। ଆହା! କେତେ ଖୁସି ଲାଗୁଛି ହାୱା ଖାଇକି, ହାୱାର ମଜା ନିଏ। ତ ବର୍ତ୍ତମାନ ଆମେ ଘରକୁ ପଳଉଛୁ। ଆଉ
ଆଉ ସେଇ
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ, Good night. ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପହଞ୍ଚିଯିବ।